ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଣିକି ରାସନ କାର୍ଡଧାରୀଙ୍କୁ ମାସକୁ ମିଳିବ 10 କେଜିର ଚାଉଳ। ପଞ୍ଚାୟତ ନିର୍ବାଚନର ଥୋପ କହି ସମାଲୋଚନା କଲେ ବିରୋଧୀ। ଯୋଗାଣ ମନ୍ତ୍ରୀଙ୍କ ଜବାବ, ସରକାର ଚାହିଁଲେ ଚାଉଳକୁ ବଜାରରେ କରିପାରିଥାନ୍ତେ ବିକ୍ରି। ଏପଟେ ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ଆଉ ଖୋଲା ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ସୂଚନା, କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ବିକିପାରିବେ ଏଲ୍ପିଜି। ସମ୍ପୂର୍ଣ୍ଣ ବନ୍ଦ ହେବ 5 କେଜିଆ ସିଲିଣ୍ଡର। ବଢ଼ିଲା ଛାତ୍ରଛାତ୍ରୀ, ଶ୍ରମିକ ଓ ଗରିବଙ୍କ ଚିନ୍ତା। ଏପଟେ କଳାବଜାରୀ ରୋକିବାକୁ ଧରପଗଡ଼ ଜୋରଦାର। ସବୁ ସୀମା ଟପିଲାଣି ଟ୍ରମ୍ପଙ୍କ ତୁଣ୍ଡ। ଧମକ ପରେ ଏବେ ଇରାନକୁ ଦେଉଛନ୍ତି ଅଶାଳୀନ ଗାଳିଗୁଲଜ। ସୋସିଆଲ ମିଡିଆ ପ୍ଲାଟଫର୍ମ ସୋସିଆଲ ଟ୍ରୁଥରେ ଟ୍ରମ୍ପଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। କହିଲେ, ହରମୁଜ ପ୍ରଣାଳୀ ନ ଖୋଲିଲେ ଭୟଙ୍କର ହେବ ପରିଣାମ। ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ ତାଣ୍ଡବ। ଖଲିକୋଟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ବଡ଼ ବଡ଼ ଗଛ ରାସ୍ତାରେ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ଯାତାୟାତ ଠପ୍। ସେପଟେ ଢେଙ୍କାନାଳରେ ବି ଝିପିଝିପି ବର୍ଷା। ବିଦ୍ୟୁତ ଆଘାତରେ ସମ୍ବଲପୁରରେ ଜଣେ ମୃତ। ମୋହନ ସରକାରଙ୍କ ଫୋକସରେ ଏସ୍ସି, ଏସ୍ଟି ଏବଂ ଏସ୍ଇବିସି। ମେଡିକାଲ ଇଞ୍ଜିନିୟରିଂରେ ତିନି ବର୍ଗ ପାଇଁ ବଢ଼ିବ ସିଟ୍। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ସଂରକ୍ଷଣ। ଜନସଂଖ୍ୟା ଅନୁସାରେ ସଂରକ୍ଷଣ ଦେବା ପାଇଁ ବିରୋଧୀଙ୍କ ଦାବି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୂର୍ବତଟ ରେଳପଥ ସଂକୁଚିତ ହେଉଥିବା ଅଭିଯୋଗ ପ୍ରସଙ୍ଗରେ ଭାରତୀୟ ରେଳ ପକ୍ଷରୁ ବିବୃତି। ଓଡ଼ିଶାରେ ଏହି ନିଷ୍ପତ୍ତିକୁ ନେଇ ବିରୋଧ ତେଜିବା ପରେ ଭାରତୀୟ ରେଳ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଦର୍ଶାଯାଇଛି ଯେ ଦକ୍ଷିଣ ତଟ ରେଲୱେ ଜୋନ୍ ନୂଆ ତିଆରି କରାଯାଇଛି। ବିଶାଖାପାଟଣା ଏହାର ମୁଖ୍ୟାଳୟ। ପଲାସା ଇଚ୍ଛାପୁରମ ସେକ୍ସନରେ 7ଟି ଷ୍ଟେସନ ରହିଛି। ଏଥିରୁ କୌଣସି ଷ୍ଟେସନ ଓଡ଼ିଶାରେ ନାହିଁ। ସେଗୁଡ଼ିକ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ରହିଛି। ଏଗୁଡ଼ିକ କ୍ଷୁଦ୍ରରୁ ମଧ୍ୟମ ଆକାରର ଷ୍ଟେସନ। ଏ ଷ୍ଟେସନଗୁଡ଼ିକରୁ ମୁଖ୍ୟତଃ ଯାତ୍ରୀ ଯାତାୟାତ କରିଥାନ୍ତି। କୌଣସିଠାରେ ବଡ଼ ମାଲ ବୋଝେଇ କେନ୍ଦ୍ର ନାହିଁ। ତେଣୁ ପୂର୍ବତଟ ରେଳପଥର ରାଜସ୍ୱ ପ୍ରଭାବିତ ହେବ ନାହିଁ ବୋଲି ଦର୍ଶାଇଛି ଭାରତୀୟ ରେଳ ବିଭାଗ। ବ୍ୟାଙ୍କ ସ୍କାଇଲାଇଟ୍ ଭାଙ୍ଗି ଚୋରି ଉଦ୍ୟମ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଇଣ୍ଡିଆନ୍ ବ୍ୟାଙ୍କରୁ ଚୋରି ଉଦ୍ୟମ ହୋଇଛି। ବ୍ୟାଙ୍କର ତାଲା ଭାଙ୍ଗିବା ସହିତ ସ୍କାଇଲାଇଟ୍ ଭାଙ୍ଗି ବ୍ୟାଙ୍କରେ ପଶିଥିଲେ ଚୋର। ସିସିଟିଭି ତାର ସହିତ ହାର୍ଡଡିସ୍କ ନେଇଯାଇଥିବା ଅଭିଯୋଗ ହୋଇଛି। ନିଆଳି ଥାନା ଅନ୍ତର୍ଗତ ପୋଖରୀ ଗାଁରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରେ ଆଜି ରବିବାର ଥିବାରୁ ଚୋରମାନେ ବ୍ୟାଙ୍କ ଭିତରେ ପଶି ଘଟାଇଛନ୍ତି ଘଟଣା। ବ୍ୟାଙ୍କ ମ୍ୟାନେଜର ଏବଂ କର୍ମଚାରୀମାନେ ପହଞ୍ଚିଥିବା ବେଳେ ନିଆଳି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ହ୍ରଦରେ ନୌଚାଳନା ବେଳେ ମାଡ଼ି ଆସିଲା ଝଡ଼। କେହି କିଛି ବୁଝିବା ଆଗରୁ ସବୁକିଛି ହୋଇଗଲା ଓଲଟ ପାଲଟ। ନେପାଳର ପୋଖରାସ୍ଥିତ ଫେୱା ହ୍ରଦରେ ପର୍ଯ୍ୟଟକମାନେ ନୌଚାଳନା କରୁଥିବା ବେଳେ ଝଡ଼ର ତାଣ୍ଡବ। ଆଜି ଅପରାହ୍ନରେ ଖୁବ୍ ଜୋରରେ ପବନ ବହିବା ସହିତ ଡଙ୍ଗା ଓଲଟାଇ ଦେଇଥିଲା ସୂଚନା। ପର୍ଯ୍ୟଟକଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ପ୍ରଶାସନ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ କେହି ପର୍ଯ୍ୟଟକ ଫସି ରହିଛନ୍ତି କି ନାହିଁ ସେଥିପାଇଁ ନେପାଳ ପୋଲିସ ଖୋଜାଖୋଜି କରିଥିଲା। ଗଞ୍ଜାମ ଜିଲ୍ଲା ଖଲିକୋଟରେ କାଳବୈଶାଖୀର ତାଣ୍ଡବ। ନିର୍ମଳଝରଠାରୁ ଖଲିକୋଟ ଭିତରେ ଭାଙ୍ଗିଲା ଅନେକ ବଡ଼ ବଡ଼ ଗଛ। ରାସ୍ତା ଉପରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ ହୋଇଯାଇଥିଲା। ରାସ୍ତାରେ ଗଛ ପଡ଼ିଥିବାରୁ ଯାତାୟାତ ବନ୍ଦ ରହିଥିଲା। ସେପଟେ ବଜ୍ରାଘାତରେ ବେଗୁନିଆପଡ଼ା ଏବଂ ଦେଉଳିଆପଡ଼ାର 2 ଜଣ ଗୁରୁତର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ଜୋରରେ ପବନ ବହିବା ସହିତ ଝିପିଝିପି ବର୍ଷା। 3 ଘଣ୍ଟା ଉପରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଥିଲା। ଢେଙ୍କାନାଳ ସହର ତଥା ଆଖପାଖ ଅଞ୍ଚଳରେ ଅପରାହ୍ନରୁ ବର୍ଷା ହେଉଥିଲା। କାଳବୈଶାଖୀ ପ୍ରଭାବରେ ଅପରାହ୍ନ 12ଟାରୁ ପାଗ ପରିବର୍ତ୍ତନ ହୋଇ ଆକାଶ ମେଘାଚ୍ଛନ୍ନ ହୋଇଥିଲା। ପରେ ଅଳ୍ପ ପବନ ବହିବା ଆରମ୍ଭ ହେଉ ହେଉ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ପୁଅର ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଆସୁଥିବା ବେଳେ ବଜ୍ରପାତରେ ବାପାଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ବୌଦ୍ଧ ବଘିଆପଡ଼ାର ବିପ୍ଳବ ବେହେରା। ବିପ୍ଳବଙ୍କ ସାନ ଭାଇ ବଳରାମ ମଧ୍ୟ ବଜ୍ରପାତରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ବୌଦ୍ଧ ବଘିଆପଡ଼ାର ବିପ୍ଳବଙ୍କ ପୁଅ ସୁଜିତର ବାହାଘର ଜୁଜୁମରା ଗହିରପାଲିରେ ସ୍ଥିର ହୋଇଥିଲା। ଏପ୍ରିଲ 25 ତାରିଖରେ ବାହାଘର ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଆଜି ଲଗ୍ନପତ୍ର ଦେବାକୁ ଗହିରପାଲିକୁ ବାଇକ୍ ଯୋଗେ ଆସୁଥିଲେ। ଅଧବାଟରେ କାଳବୈଶାଖୀ ବର୍ଷା, ବଜ୍ରପାତ ହେବାରୁ ବିପ୍ଳବ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ବଳରାମ ବେହେରା ଆହତ ହୋଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ବେଳେ ଗୁଳୁଗୁଳିରୁ ମିଳିବ ମୁକ୍ତି। ନାଟମଣ୍ଡପକୁ ଥଣ୍ଡା କରିବ ଭିଆର୍ଏଫ୍ ସିଷ୍ଟମ।
ରଥଯାତ୍ରା ପୂର୍ବରୁ ସରିବ କାର୍ଯ୍ୟ। 2 ମାସରେ ଭିଆର୍ଏଫ୍ ସିଷ୍ଟମ ଲଗାଇ କାମ ସାରିବାକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏ ବାବଦରେ 74 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ଏଥି ନିମନ୍ତେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଟେଣ୍ଡର ଡାକିଛି। ଟେଣ୍ଡର ଚୂଡ଼ାନ୍ତ ହେଲେ ଆସନ୍ତା 2 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରହିଛି। ନାଟମଣ୍ଡପରେ ଏସି ବ୍ୟବସ୍ଥା ଏଯାଏଁ ସଫଳ ହୋଇନଥିବା ବେଳେ ଭିଆର୍ଏଫ୍ ସିଷ୍ଟମ ଖୁବ୍ ଶୀଘ୍ର ସଚଳ ହେଲେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଗ୍ରୀଷ୍ମ ତାପରୁ ମୁକ୍ତି ଦେବ। ଏହାଦ୍ୱାରା ବିଦ୍ୟୁତ୍ ଶକ୍ତି ମଧ୍ୟ କମ୍ ଖର୍ଚ୍ଚ ହେବ ବୋଲି କୁହାଯାଇଛି। ଶବକୁ ନେଇ ଗାଁରେ ଉତ୍ତେଜନା। 18 ଘଣ୍ଟା ପରେ ଉଠିଲା ଶବ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଧୁଷା ମଲ୍ଲିକ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଧୁଷା ବିଷ ପିଇ ଦେବାରୁ ମୃତ୍ୟୁ ହୋଇଥିଲା। ମେଡିକାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଅନନ୍ତପୁର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏଥିସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଧୁଷାଙ୍କୁ ତାଙ୍କ ଶାଳକ ଏବଂ ପତ୍ନୀ ହତ୍ୟା କରିବା ପରେ ପାଟିରେ ବିଷ ଢାଳିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଲୋକଙ୍କ କହିବା ଅନୁସାରେ ମୃତକର ଶ୍ୱଶୁର ଘର ଲୋକ ଆସି ଶବ ସତ୍କାର କରନ୍ତୁ, ନଚେତ ଶବକୁ ଛାଡ଼ିବୁ ନାହିଁ। ଗତକାଲି ରାତି ତମାମ ଶବ ପଡ଼ି ରହିଥିଲା। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଶବକୁ ସୋର ସ୍ୱର୍ଗ ଦ୍ୱାର ନେଇ ସତ୍କାର କରିବା ପାଇଁ ବୁଝାଇଥିଲେ ମଧ୍ୟ ମୃତକର ପରିବାର ଲୋକେ ଶୁଣିନଥିଲେ। ଶବ 18 ଘଣ୍ଟା ପଡ଼ି ରହିବା ପରେ ସୋର ପୋଲିସ ଏବଂ ଅନନ୍ତପୁର ପୋଲିସର ମିଳିତ ଉଦ୍ୟମରେ ପରିବାର ଲୋକେ ସତ୍କାର ପାଇଁ ରାଜି ହୋଇଥିଲେ। ନିଆଁ ଲାଗି ଜଳିଗଲା 5 ବଖରା। ନୀଳଗିରି ଥାନା ଅଧୀନ ବାଘମରା ଗାଁରେ ଭୟାବହ ଅଗ୍ନିକାଣ୍ଡ। ବାଘମରା ଗାଁର ଚକ୍ରଧର ସିଂ, ନରେନ୍ଦ୍ର ସିଂ, ମୁକୁନ୍ଦ ସିଂ ଏବଂ ସୁତୁରା ସିଂଙ୍କ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ନୀଳଗିରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଁର କିଛି ପିଲା ଭୋଜି କରିବା ପାଇଁ ନିଆଁ ଲଗାଇଥିଲେ। ସେଠାରୁ ନିଆଁ ଝୁଲ ଉଡ଼ି ପ୍ରଥମେ ନରେନ୍ଦ୍ର ସିଂଙ୍କ ଘରେ ନିଆଁ ଲାଗିଥିଲା, ପରେ ଅନ୍ୟ ଘରଗୁଡ଼ିକୁ ବ୍ୟାପିଥିବା ସୂଚନା ମିଳିଛି। ପାରା ଆର୍ମ ରେସିଂ ବା ପଞ୍ଝା ଲଢ଼େଇରେ ସାମିଲ ହୋଇପାରିଲେନି 25ରୁ ଅଧିକ ଖେଳାଳି। ଉତ୍କଳ କରାଟେ ଆସୋସିଏସନ ପରିସରରେ ଖେଳାଯାଉଛି ରାଜ୍ୟସ୍ତରୀୟ ପାରା ଆର୍ମ ରେସିଂ। ଏଠାରୁ ଖେଳାଳିମାନେ ଚୟନ ହୋଇ ଜାତୀୟ ସ୍ତରକୁ ଯିବେ। ତେବେ ଆଜି ଖେଳିବା ପାଇଁ ପ୍ରାୟ 25 ଜଣ ପାରା ଅଲିମ୍ପିଆନ ଆସିଥିଲେ, କିନ୍ତୁ ଆୟୋଜକ ଏଣ୍ଟ୍ରି ଫି ମାଗିଥିଲେ। ଫି ନ ଦେବାରୁ ଖେଳିବା ପାଇଁ ବାରଣ କରାଯାଇଥିଲା, ଯାହାକୁ ନେଇ ଧାରଣା ଦେଇଥିଲେ ଖେଳାଳି। ଖେଳାଳିଙ୍କର ଅଭିଯୋଗ ହେଲା, ଏଣ୍ଟ୍ରି ଫି ରଖାଯାଇଥିବା ନେଇକି କୁହାଯାଇନଥିଲା। ଖେଳିବା ପାଇଁ ଆସିବା ପରେ ଏଣ୍ଟ୍ରି ଫି ମଗାଗଲା। ଅନ୍ୟପଟେ 2 ମାସ ଆଗରୁ ଖେଳାଳିଙ୍କୁ ଅବଗତ କରାଯାଇଛି ଏବଂ ପାରା ଅଲିମ୍ପିଆନମାନଙ୍କ ପାଇଁ ଅଧା ଏଣ୍ଟ୍ରି ଫି 400 ଟଙ୍କା ରଖାଯାଇଥିବା ନେଇ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ପୁନରୁଦ୍ଧାର ହେବ ଗଞ୍ଜାମ ଜିଲ୍ଲା ଆସିକାର ଚିନିକଳ। ଅଞ୍ଚଳର ବିକାଶ ଏବଂ ଆର୍ଥିକ ଉନ୍ନତି ପାଇଁ 1960 ମସିହାରେ ଆସିକାରେ ପ୍ରତିଷ୍ଠିତ ଏହି ଚିନିକଳ ଏବେ ପ୍ରାୟ ଅଚଳ ହୋଇ ପଡ଼ି ରହିଛି। ସରକାର ଚିନିକଳଗୁଡ଼ିକର ପୁନରୁଦ୍ଧାର ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମାରିବା ପରେ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ଆବଶ୍ୟକ ଆଖୁ ମିଳୁନଥିବାରୁ ବର୍ଷକୁ 6 ମାସ ଆଖୁ ପେଡୁଥିବା ଆସିକା ଚିନି ଶିଳ୍ପ ଏବେ ମାସେ ବି ଚାଲିପାରୁନି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ଚାଷୀ ମଧ୍ୟ ଜଳସେଚନ ଅଭାବ, ସରକାରୀ ପ୍ରୋତ୍ସାହନର ଅଭାବ ଏବଂ ଶ୍ରମିକ ଅଭାବ କାରଣରୁ ଆଖୁ ଚାଷରୁ ମୁହଁ ଫେରାଇ ନେଉଛନ୍ତି। ଯେଉଁ ଜମିରେ ଆଖୁ ଚାଷ ହେଉଥିଲା, ସେହି ଜମିରେ ମକା, କୋଳଥ, ଚଣା ଆଦି ଫସଲ କରୁଛନ୍ତି ଚାଷୀ। ପୂର୍ବରୁ ଅଞ୍ଚଳର 2000 ଏକରରୁ ଅଧିକ ଆଖୁ ଚାଷୀ ପଞ୍ଜୀକୃତ ହେଉଥିଲେ। ଏବେ ଚାଷୀ ସଂଖ୍ୟା 1000 ତଳକୁ ଖସି ଆସିଲାଣି। ତେଣୁ କେବଳ ଆଖୁ କଳର ପୁନରୁଦ୍ଧାର କଥା ଚିନ୍ତା କଲେ ହେବନି, ଚାଷୀଙ୍କ କଥା ବି ଚିନ୍ତା କଲେ ଚିନି କଳ ଆଗକୁ ବଢ଼ିବ ବୋଲି ବୁଦ୍ଧିଜୀବୀ ଏବଂ ଚାଷୀ ମତ ପ୍ରକାଶ କରିଛନ୍ତି। ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମେଟ୍ରୋ ହେବ। ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରିକି ନିଜର ନିର୍ବାଚନ ଚାଲ ଖେଳିବା ଏବଂ ମେଟ୍ରୋ କରିକି ପ୍ରତିବର୍ଷ 2000 କୋଟି କ୍ଷତି କରିବାର ଆବଶ୍ୟକତା ନାହିଁ। ଆଗାମୀ ଦିନରେ ମେଟ୍ରୋକୁ ନେଇ ସରକାର ଗମ୍ଭୀର ଅଛନ୍ତି। ମୋବିଲିଟି ପ୍ଲାନ୍ ହେବା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ଏଥିସହିତ ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ବ ସରକାରଙ୍କୁ ଦୋଷ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ମେଟ୍ରୋକୁ ନେଇ ଯେଉଁ ଚୁକ୍ତି ହୋଇଥିଲା ଏହା ଫଲ୍ଟି କଣ୍ଟ୍ରାକ୍ଟ। ଯେଉଁଠି ଯେଉଁଠି ମେଟ୍ରୋ ହୋଇଛି, ସେଠି କେନ୍ଦ୍ର ସରକାରଙ୍କ ସହଭାଗିତାରେ ହୋଇଛି। ଗତ ସରକାର ସମୟରେ ମେଟ୍ରୋ ପାଇଁ ଯେତେବେଳେ ବ୍ୟବସ୍ଥା କଲେ, ସେତେବେଳେ ଜାଣିଶୁଣି କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି ରାଜ୍ୟ ଯୋଜନାରୁ କରିବେ ବୋଲି ବସିଥିଲେ। ମେଟ୍ରୋ ପାଇଁ ଯେଉଁ ଯୋଜନା ହୋଇଛି, ଏବେ କଲେ କ୍ଷତି ହେବ। ଗତ ସରକାର ଅପରିଣାମଦର୍ଶୀ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆଉ ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍, ଏହା ବେଆଇନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ବଡ଼ ସୂଚନା ଦେଇଛନ୍ତି। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି 5 ଲିଟର ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଖୋଲାଖୋଲି ବଜାରରେ ଗ୍ୟାସ୍ ବିକ୍ରି ହେଉଥିବାରୁ ଗ୍ୟାସ୍ କଳାବଜାରୀ ବ୍ୟାପକ ହେଉଛି। ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଥିବାବେଳେ ଆମ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସଙ୍କଟ ଦେଖାଦେଉଛି। କୋରାପୁଟ ଜିଲ୍ଲାରେ ଗତ 3 ଦିନରେ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ପୋଲିସ, ପୌରପାଳିକା, ଯୋଗାଣ ବିଭାଗ ଏବଂ ତହସିଲ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ଧରପଗଡ଼। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇକି ଦଲାଲମାନେ ଛାନିଆ ହୋଇଯାଇଛନ୍ତି। ଆଜି ସୁଦ୍ଧା କୋରାପୁଟର 14ଟି ବ୍ଲକରୁ 125ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି।
ଯାଜପୁର ରୋଡରେ ଗ୍ୟାସ୍ କଳାବଜାରୀ ରୋକିବାକୁ ଚଢ଼ାଉ। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୋରେଇ ଏବଂ ସୁକିନ୍ଦା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ବିଭାଗ। 103ଟି ଏଲ୍ପିଜି ସିଲିଣ୍ଡର ଜବତ ହୋଇଛି। କ୍ୟାବିନେଟ୍ ବୈଠକରେ ସଂରକ୍ଷଣ ପ୍ରସ୍ତାବକୁ ମୋହର ପରେ ପ୍ରତିକ୍ରିୟା ରଖିଛନ୍ତି ଅନୁସୂଚିତ ଜାତି ଜନଜାତି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଚଳିତ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯଦିଓ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି, କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ସଂରକ୍ଷଣ ଲାଗୁ କରିବାକୁ ସରକାର ପଦକ୍ଷେପ ଗ୍ରହଣ କରିବେ। ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ନୀତିରେ ରାଜ୍ୟ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଶିକ୍ଷାଗତ ଭାବରେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ପାଇବେ। ଆମ ସରକାର ଆସିବା ପରେ ଏସ୍ସି, ଏସ୍ଟି ଏବଂ ଓବିସି ଛାତ୍ରଛାତ୍ରୀ ମେଡିକାଲ ଏବଂ ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟାରେ ନାଁ ଲେଖାଇବା ପାଇଁ ସଂରକ୍ଷଣ ବ୍ୟବସ୍ଥା ହୋଇଛି। ଚାକିରି ଏବଂ ପାଠପଢ଼ାରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ହୋଇଛି। ସିଟ୍ ସଂଖ୍ୟା ବି ବଢ଼ିବ। ଗତ ସରକାର ଏସ୍ସି, ଏସ୍ଟି, ଓବିସିଙ୍କର ଅଧିକାର କ୍ଷୁଣ୍ଣ କରିଥିଲେ, ଏହାକୁ ଲାଗୁ କରିବାରେ ବିଫଳ ହୋଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।